ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଦଶମିକ ଗୁଣନ ସମ୍ବନ୍ଧରେ ଜାଣିବା। ଆସ, ଏହାକୁ ଜାଣିବା ପୂର୍ବରୁ ଦଶମିକ ସଂଖ୍ୟା ବା ଦଶମିକ ଭଗ୍ନ ସଂଖ୍ୟା ଏହା କ'ଣ ଜାଣିବା। ଦଶମିକ ସଂଖ୍ୟା ବା ଦଶମିକ ଭଗ୍ନ ସଂଖ୍ୟା ହେଉଛି ଏକ ସ୍ୱତନ୍ତ୍ର ପ୍ରକାର ସାଧାରଣ ଭଗ୍ନ ସଂଖ୍ୟା, ଯେଉଁଥିରେ ସାଧାରଣ ଭଗ୍ନ ସଂଖ୍ୟାର ହରରେ 10, 100, 1000 ଭଳି 10ର ଘାତ ସଂଖ୍ୟା ହୋଇଥାଏ। ସେହି ଭଗ୍ନ ସଂଖ୍ୟାକୁ ଦଶମିକ ବିନ୍ଦୁ ବ୍ୟବହାର କରି ଦଶମିକ ସଂଖ୍ୟା ରୂପେ ଲେଖାଯାଏ। ଉଦାହରଣ 3/10, ଏହାକୁ ଆମେ କ'ଣ ଲେଖିପାରିବା? ହଁ, 0.3। ସେହିପରି 2.17/100, ଏହାକୁ ଆମେ କ'ଣ ଲେଖିବା? 2.17। ମୁଁ ପୁଣି ଥରେ କହୁଛି, 2.17 କହିବା, 2.17 କହିବା ନାହିଁ। ଏହାକୁ ଆମେ କ'ଣ କହିବା? 2.17। ସେହିପରି 13/100, ଏହାକୁ ଆମେ କ'ଣ କହିବା? ଶୂନ ଦଶମିକ କ'ଣ କହିବା? ହଁ, 13। ବର୍ତ୍ତମାନ ଆସ ପିଲାମାନେ, ଦୁଇଟି ଦଶମିକ ସଂଖ୍ୟାର ଗୁଣନ ସମ୍ବନ୍ଧରେ ଜାଣିବା। ଏହାକୁ ଆମେ କିପରି କରିବା? ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଗୁଣନ କିପରି କରିବା ତାହାକୁ ଆମେ ଜାଣିବା। 0.3 ଗୁଣନ 0.2, ଏଠାରେ 0.3 ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ? 3/10। ସେହିପରି 0.2କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ ପିଲାମାନେ? ହଁ, 2/10। ବର୍ତ୍ତମାନ 3/10 ଗୁଣନ 2/10, ଏହାର ଗୁଣଫଳ କିପରି କରିବା? ଆମେ ପୂର୍ବ ଶ୍ରେଣୀରୁ ଜାଣିଥିଲେ ଭଗ୍ନ ସଂଖ୍ୟାର ଗୁଣନ କିପରି। ଯେତେବେଳେ ଗୁଣନ କରାଯାଏ, ଭଗ୍ନ ସଂଖ୍ୟା ଦ୍ୱୟର ଲବରେ ଥିବା ସଂଖ୍ୟା ଦୁଇଟିର ଗୁଣଫଳକୁ ଗୁଣଫଳର ଲବ ସ୍ଥାନରେ ସ୍ଥାନିତ କରାଯାଏ। ସେହିପରି ଗୁଣଫଳର ହର ସ୍ଥାନରେ ଭଗ୍ନ ସଂଖ୍ୟାର ହର ସ୍ଥାନରେ ଥିବା ସଂଖ୍ୟା ଦୁଇଟିର ଗୁଣଫଳକୁ ସ୍ଥାନିତ କରାଯାଏ। ଏହାର ଅର୍ଥ 3 ଗୁଣନ 2 ବାଇ 10 ଗୁଣନ 10। 3 ଗୁଣନ 2 କେତେ? 6। 10 ଗୁଣନ 10 100। 6/100। ଏହାକୁ ଆମେ କିପରି ଲେଖିପାରିବା? 0.06। ସେହିପରି ଆଉ ଗୋଟିଏ ଉଦାହରଣକୁ ଯିବା। 2.5, ଏହାକୁ ଆମେ କିପରି ଲେଖିପାରିବା? 2 5/10। ସେହିପରି 0.3, ଏହାକୁ ଆମେ କିପରି ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା? 3/10। ବର୍ତ୍ତମାନ ଏହା କେଉଁ ସଂଖ୍ୟା? ମିଶ୍ର ସଂଖ୍ୟା। ଏହାକୁ ଆମେ କେଉଁ ସଂଖ୍ୟାରେ ପରିଣତ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟା। ଠିକ୍। ତ କ'ଣ ହେବ? 10 ଦୁଗୁଣେ 20 ପ୍ଲସ୍ 5 କେତେ ହେଲା? 25/10 ଗୁଣନ 3/10। ବର୍ତ୍ତମାନ ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ ଆମେ ପୂର୍ବରୁ ଜାଣିଛେ। ଗୁଣଫଳର ଲବ ସ୍ଥାନରେ କ'ଣ ଲେଖିବା? 25 ଗୁଣନ 3। ସେହିପରି ହର ସ୍ଥାନରେ କ'ଣ ଲେଖିବା? 10 ଗୁଣନ 10। ବର୍ତ୍ତମାନ ଆମେ କ'ଣ ପାଇଲେ? 75/100। ଏହାକୁ ଦଶମିକରେ ପ୍ରକାଶ କଲେ କ'ଣ ହେବ? ଯେହେତୁ ଏକରେ କେତୋଟି ଶୂନ ଅଛି? ଦୁଇଟି। ତ ଦୁଇଟି ସଂଖ୍ୟା ପୂର୍ବରୁ ଆମେ ଦଶମିକ ବିନ୍ଦୁକୁ ସ୍ଥାନିତ କରିବା, 0.75। ବର୍ତ୍ତମାନ ଆମେ କ'ଣ ପାଇଲେ? 2.5 ଗୁଣନ 0.3 କ'ଣ ପାଇଲେ? 0.75। ବର୍ତ୍ତମାନ ଆସ ପିଲାମାନେ, 0.2 ଗୁଣନ 0.3, ଏହାକୁ ଆମେ ଆହୁରି ଭଲ ଭାବେ ବୁଝିବା। ଏହାକୁ ବୁଝିବା ପାଇଁ କିଛି ଚିତ୍ରର ସାହାଯ୍ୟ ନେବା। 0.2, ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କିପରି ପରିଣତ କରୁଥିଲେ ବା ଚିତ୍ର ମାଧ୍ୟମରେ ଆମେ କିପରି ପ୍ରକାଶ କରୁଥିଲେ? ପ୍ରଥମେ ଗୋଟିଏ ଆୟତକାର କ୍ଷେତ୍ର ନେବା। 0.2, ଏହାର ଅର୍ଥ କ'ଣ? 2/10। ଏହାର ଅର୍ଥ ଏହାକୁ ଆମେ 10 ସମାନ ଭାଗରୁ 2 ସମାନ ଭାଗକୁ ନୀଳବର୍ଣ୍ଣରେ ଚିହ୍ନିତ କରାଯାଇଛି, ଯାହାକି 2/10। ସେହିପରି 0.3, ଏହାକୁ ଆମେ କିପରି ଦର୍ଶାଇବା? ସେଇ ସମକ୍ଷେତ୍ର ଫଳ ବିଶିଷ୍ଟ ଆକାରରେ କ'ଣ କରିବା? 10 ସମାନ ଭାଗରୁ 3 ସମାନ ଭାଗକୁ ଲାଲ ରଙ୍ଗରେ ଚିହ୍ନିତ କରାଯାଇଛି। ଏହାର ଅର୍ଥ କ'ଣ? 3/10। 10 ସମାନ ଭାଗରୁ 3 ସମାନ ଭାଗ। ଏହାକୁ ଆମେ କିପରି ଲେଖିଥାଉଛେ ନା 3/10। ବର୍ତ୍ତମାନ 0.2 ଗୁଣନ 0.3କୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିସାରିଛେ। 2/10, ଏବଂ 3/10, ଏଇ ଦୁଇଟିର ଗୁଣଫଳ। ଏହାକୁ ଆମେ କିପରି କରିବା? ଏହାକୁ ଦୁଇ କ୍ଷେତ୍ରକୁ ଆମେ ଗୋଟିଏ କ୍ଷେତ୍ର ଉପରେ ସ୍ଥାନିତ କଲେ କ'ଣ ହେଉଛି ତାହାକୁ ଦେଖିବା। ଦେଖ ପିଲାମାନେ, ଏଠାରେ କ'ଣ ହେଲା? ଦୁଇଟି ଯାକ କ୍ଷେତ୍ର ଗୋଟିଏ କ୍ଷେତ୍ର ଉପରେ ସ୍ଥାନିତ ହେଲା। ଫଳରେ କ'ଣ ହେଲା ନା 100 ସମାନ ଭାଗ ହୋଇଗଲା। 100 ସମାନ ଭାଗରୁ ବର୍ତ୍ତମାନ କେତୋଟି ଅଂଶରେ ଦୁଇଟି ରଙ୍ଗ ଚିହ୍ନିତ ହୋଇଛି? କେତୋଟି ଅଂଶରେ ହୋଇଛି ଦେଖ, 1, 2, 3, 4, 5, 6। ଏହାର ଅର୍ଥ କ'ଣ? 100 ସମାନ ଭାଗରୁ 6ଟି ଅଂଶରେ ହିଁ ଦୁଇ ସମାନ ରଙ୍ଗ ରହିଛି ବା ଉଭୟ ରଙ୍ଗ ରହିଛି। ତାହାକୁ ଆମେ କିପରି ଲେଖିବା? 6/100। ଏହାକୁ ଆମେ କିପରି ଦଶମିକରେ ପରିଣତ କରିପାରିବା ତାହାକୁ ବୁଝିବା ପାଇଁ ଆସ ବର୍ତ୍ତମାନ ଦେଖିବା। କ'ଣ ଆମେ ଦେଖିଲେ? 0.2 ଗୁଣନ 0.3। ପ୍ରଥମେ ଏହାକୁ କ'ଣ କଲେ? ଭଗ୍ନ ସଂଖ୍ୟାରେ ପରିଣତ କରିଥିଲେ, 2/10 ଗୁଣନ 3/10। ଏହାପରେ କ'ଣ କଲେ? ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ, 2 ଗୁଣନ 3 ବିଭକ୍ତ 10 ଗୁଣନ 10, ଯାହାକୁ ଆମେ କ'ଣ ଲେଖିଥିଲେ? 6/100। ବର୍ତ୍ତମାନ ଆମେ କ'ଣ ପାଇଲେ? 0.06। ବର୍ତ୍ତମାନ ଆସ ପିଲାମାନେ, ଆଉ କିଛି ନୂଆ ତଥ୍ୟ ଜାଣିବା। ଦୁଇଟି ଦଶମିକ ସଂଖ୍ୟାର ଗୁଣନ ଅନ୍ୟ ଏକ ପଦ୍ଧତିରେ ଜାଣିବା। ପ୍ରଶ୍ନ, ଗୁଣଫଳ ସ୍ଥିର କର। 1.2 ଗୁଣନ 2.5। ଏହାକୁ ସମାଧାନ କରିବାକୁ ହେଲେ ତିନୋଟି ସୋପାନକୁ ଆମେ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ ସୋପାନ କ'ଣ? 1.2କୁ ଦଶମିକ ବିନ୍ଦୁକୁ ଉଠାଇ ଆମେ ଲେଖିବା। ଏହାର ଅର୍ଥ କ'ଣ? 12। ସେହିପରି 2.5, ଦଶମିକ ବିନ୍ଦୁ ଉଠାଇ ଲେଖିଲେ କ'ଣ ହେବ? 25। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାର ଗୁଣଫଳକୁ ସ୍ଥିର କରିବା। କେତେ ହେବ? 12 ଗୁଣନ 25, 300। ସୋପାନ 2, ଆମେ ସୋପାନ 2ରେ କ'ଣ କରିବା? ଗୁଣ୍ୟ ଆଉ ଗୁଣକ ପ୍ରତ୍ୟେକ ସ୍ଥାନରେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ତାହାକୁ ଚିହ୍ନିଟ କରିବା। କିପରି କରିବା? ଏଠାରେ 1.2, ଏହାର ଅର୍ଥ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ସେହିପରି ଏଠାରେ ଗୁଣକରେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ, ଯାହାକି ମୋଟ କେତୋଟି ଅଙ୍କ ହେଲା? 1 ମିଶାଣ 1 କେତେ ହେଲା? 2। ଏହା ହେଲା ଆମର ଦ୍ୱିତୀୟ ସୋପାନ। ବର୍ତ୍ତମାନ ଆମେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନରେ ଆମେ କ'ଣ କରିବା? ପାଇଥିବା ଗୁଣଫଳ, ଆମେ କେତେ ଗୁଣଫଳ ପାଇଥିଲେ? 300। 300 ପାଇଥିଲେ। ବର୍ତ୍ତମାନ କେତୋଟି ଅଙ୍କ ପାଇଲେ ଦଶମିକ ବିନ୍ଦୁ ପରେ? ଦୁଇଟି ଅଙ୍କ। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ଦୁଇଟି ଅଙ୍କ ଡାହାଣ ପଟୁ ଛାଡ଼ି ଦଶମିକ ବିନ୍ଦୁକୁ ସ୍ଥାନିତ କରିବା। ଏହାର ଅର୍ଥ କ'ଣ? ଡାହାଣ ପଟୁ ଦୁଇଟି ଅଙ୍କକୁ ଛାଡ଼ିବା, ଏଠାରେ ଦଶମିକ ବିନ୍ଦୁକୁ ସ୍ଥାନିତ କରିବା। ବର୍ତ୍ତମାନ ଆମେ କ'ଣ ପାଇଲେ? 3.00। ଦଶମିକ ବିନ୍ଦୁ ପରେ ଶୂନ ରହିଲେ ତାହା ମୂଲ୍ୟହୀନ, ଲେଖିବା ବା ନ ଲେଖିବା ସହ ସମାନ। ଆମେ କେବଳ 3 ମଧ୍ୟ ଲେଖିପାରିବା। ଏଥିରୁ ଆମେ କ'ଣ ଜାଣିଲେ? ଗୁଣଫଳରେ ଥିବା ଦଶମିକ ସ୍ଥାନର ସଂଖ୍ୟା ହେଉଛି ଗୁଣ୍ୟର ଦଶମିକ ସ୍ଥାନର ସଂଖ୍ୟା ଓ ଗୁଣକର ଦଶମିକ ସ୍ଥାନର ସଂଖ୍ୟାର ଯୋଗଫଳ ସଙ୍ଗେ ସମାନ। ଏଠାରୁ ଆମେ ପାଇଲେ, ଏଠାରେ ଗୋଟିଏ ଥିଲା, ଏଠାରେ ଗୋଟିଏ ଥିଲା। ଯେତେବେଳେ ଗୁଣଫଳ ପାଇଲେ ଆମେ କେତେ? 300। କେତୋଟି ବିନ୍ଦୁ ଛାଡ଼ିକି ପକାଇଲେ? ଦୁଇଟି ବିନ୍ଦୁ। ତାହେଲେ ଆସ ଏହି ସମ୍ପର୍କିତ ଆଉ କେତୋଟି ଉଦାହରଣକୁ ଆମେ ଜାଣିବା। ଦୁଇଟି ଦଶମିକ ସଂଖ୍ୟାର ଗୁଣନ, ଗୁଣଫଳ ସ୍ଥିର କର। ଏଠାରେ କ'ଣ ଅଛି? 0.8 ଗୁଣନ 1.6। କିପରି କରିବା? ଆମର ତିନୋଟି ସୋପାନ ଅଛି। ସୋପାନ 1ରେ କ'ଣ ଥିଲା? ଦଶମିକ ବିନ୍ଦୁକୁ ଉଠାଇ ସଂଖ୍ୟା ଦୁଇଟିକୁ ଲେଖି ଗୁଣଫଳ ବାହାର କରିବା। 8 ଗୁଣନ 16। ଏଠାରେ ମୁଁ ଦଶମିକ ବିନ୍ଦୁକୁ ଉଠାଇଲି ତ 8 ଆସିଲା। ଏଠାରେ 1.6 ଥିଲା, ଦଶମିକ ବିନ୍ଦୁ ଉଠାଇ ଲେଖିଲେ କେତେ ହେଲା? 16। ଏଇ ଦୁଇଟି ସଂଖ୍ୟାର ଗୁଣଫଳ ମୋର କେତେ ହେବ? 128। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ପିଲେ? ସୋପାନ 2ରେ କ'ଣ ଥିଲା? ଗୁଣ୍ୟ ଆଉ ଗୁଣକର ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ତାହାକୁ ଆମେ ଗଣନା କରିବା। ଏଠାରେ କେତୋଟି ଅଛି? ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ହଁ, ଠିକ୍, ଗୋଟିଏ। ସେହିପରି ଏଠାରେ 1.6 କେତୋଟି ଅଛି? ଗୋଟିଏ। ତ ମୋଟ କେତୋଟି ଅଙ୍କ ହେଲା? 1 ମିଶାଣ 1 କେତୋଟି ହେଲା? ଦୁଇଟି।
ବର୍ତ୍ତମାନ ତୃତୀୟ ସୋପାନରେ ଆମେ କ'ଣ କରିବା? ପାଇଥିବା ଗୁଣଫଳର କେତୋଟି ଅଙ୍କ ଛାଡ଼ି 2 ଆସିଛି, ତ ଦୁଇଟି ଅଙ୍କକୁ ଡାହାଣ ପଟୁ ଛାଡ଼ି ଦଶମିକ ବିନ୍ଦୁକୁ ସ୍ଥାନିତ କରିବା। ଏହାର ଅର୍ଥ ଏଠାରେ ସ୍ଥାନିତ କଲେ ଆମେ କ'ଣ ଉତ୍ତର ପାଇଲେ? 0.8 ଗୁଣନ 1.6 is equal to 1.28। ଏହି ପଦ୍ଧତିକୁ ଆହୁରି ଭଲ ଭାବେ ବୁଝିବା ପାଇଁ ଅନ୍ୟ ଗୋଟିଏ ଉଦାହରଣକୁ ଜାଣିବା। ଏଠାରେ କ'ଣ ଲେଖାଯାଇଛି? 1.7 ଗୁଣନ 0.02। ବର୍ତ୍ତମାନ ଏହାକୁ କିପରି ସମାଧାନ କରିବା? ତିନୋଟି ସୋପାନ। ସୋପାନ 1 କ'ଣ ଥିଲା? ଦଶମିକ ବିନ୍ଦୁକୁ ଉଠାଇ ସଂଖ୍ୟାଟିକୁ ଲେଖିବା। 1.7, ଦଶମିକ ବିନ୍ଦୁ ଉଠାଇ ଲେଖିଲେ କେତେ ହେବ? 17 ଗୁଣନ 0.02, ଦଶମିକ ବିନ୍ଦୁକୁ ଉଠାଇ ଲେଖିଲେ କ'ଣ ହେବ? 002। କିନ୍ତୁ ଗୋଟିଏ ସଂଖ୍ୟାର ବାମ ପଟେ ଶୂନ ରହିଲେ ତାର ମୂଲ୍ୟହୀନ ବା ତାକୁ ଆମେ କେବଳ କ'ଣ ଲେଖିପାରିବା? 2। ତେଣୁ ଏଠାରେ ଆମେ କେତେ ଲେଖିବା? 2। ବର୍ତ୍ତମାନ ପ୍ରଥମ ସୋପାନର କାମ କ'ଣ? ସଂଖ୍ୟା ଦୁଇଟିର ଗୁଣଫଳକୁ ଲେଖିବା। 17 ଗୁଣନ 2 34। ବର୍ତ୍ତମାନ ସୋପାନ 2କୁ ଯିବା। ସୋପାନ 2ରେ ଆମେ କ'ଣ କରିବା? ଏଠାରେ ଦଶମିକ ବିନ୍ଦୁ ପରେ ଅଙ୍କ ଗୁଡ଼ିକୁ ଗଣିବା। କେତେ ଅଛି? 1। ସେହିପରି ଏଠାରେ ଗୁଣକରେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? କେତୋଟି ଅଛି? ଦୁଇଟି। ବର୍ତ୍ତମାନ ମୋଟ କେତୋଟି ଅଙ୍କ ରହିଲା ଦଶମିକ ବିନ୍ଦୁ ପରେ? ତିନୋଟି। ବର୍ତ୍ତମାନ 3 ନମ୍ବର ସୋପାନ, ତାର କାମ କ'ଣ? ଗୁଣଫଳରେ ପାଇଥିବା ଅଙ୍କ, ଆମେ କେତେ ପାଇଲେ ଅଙ୍କ? 3। ତ ତିନୋଟି ଅଙ୍କକୁ ଡାହାଣ ପଟୁ ଛାଡ଼ି ଦଶମିକ ବିନ୍ଦୁ ପକାଇବା। ତ ବର୍ତ୍ତମାନ କେତୋଟି ଅଙ୍କ ଅଛି ଆମର? ଦୁଇଟି ଅଙ୍କ ଅଛି। ଏହାକୁ ଆମେ କେତୋଟି ଅଙ୍କ କରିବାକୁ ପଡ଼ିବ? ତିନୋଟି। ତ କେଉଁ ଜାଗାରେ ଶୂନ ସ୍ଥାପନ କରିବା? ବାମରେ। ତ କାହିଁକି ନା ଡାହାଣ ପଟୁ ଗଣିବା, 1, 2, 3। ତେଣୁ ଆମେ ଏଠାରେ ବାମ ପଟେ ଶୂନକୁ ସ୍ଥାନିତ କରିବା। ଏହାପରେ ଦଶମିକ ବିନ୍ଦୁ କେଉଁଠାରେ ସ୍ଥାନିତ କରିବା? ଏଠାରେ। ତ ବର୍ତ୍ତମାନ ଆମେ କ'ଣ ପାଇଲେ? 1.7 ଗୁଣନ 0.02ର ମୂଲ୍ୟ କେତେ ଆସିଲା? 0.034। ବର୍ତ୍ତମାନ ଆସ ପିଲାମାନେ, ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ କରିବାର କୌଶଳଟିକୁ ଜାଣିବା। ଏଠାରେ କ'ଣ ଲେଖାଯାଇଛି? 2.3578 ଗୁଣନ 10। ଏହା ଗୋଟିଏ ଦଶମିକ ସଂଖ୍ୟାକୁ ଗୁଣନ କରାଯାଇଛି ସ୍ୱାଭାବିକ ସଂଖ୍ୟା ଦ୍ୱାରା। ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରି ଗୁଣଫଳ ସ୍ଥିର କରିବା। ଏହାକୁ କିପରି କରିବା? 2 3 5 7 8 ବାଇ କେତେ ଲେଖିବା? ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? 1, 2, 3, 4। ତ 1ରେ 4ଟି ଶୂନ ଲେଖିବା, ଗୁଣନ 10। ବର୍ତ୍ତମାନ କ'ଣ ହେଲା? ଗୁଣନ କଲେ ଗୋଟିଏ ଶୂନ ଆମର ଲଘିଷ୍ଠ ଆକାରରେ କଲେ କଟିଗଲା। ବର୍ତ୍ତମାନ ଆମେ କେତେ ପାଇଲେ? 2 3 5 7 8 ବାଇ 1 2 3। କେତୋଟି ଶୂନ ପାଇଲେ? ତିନୋଟି ଶୂନ। ବର୍ତ୍ତମାନ ଏହାକୁ ଦଶମିକ ସଂଖ୍ୟାରେ ପରିଣତ କଲେ କ'ଣ ପାଇବା? ଏଠାରେ 1ରେ କେତୋଟି ଶୂନ ଅଛି? ତିନୋଟି। ବର୍ତ୍ତମାନ ଡାହାଣ ପଟୁ ତିନୋଟି ଅଙ୍କକୁ ଛାଡ଼ି ଦଶମିକ ବିନ୍ଦୁକୁ ସ୍ଥାନିତ କରିବା। ଏହାର ଅର୍ଥ ବର୍ତ୍ତମାନ ଆମେ ଲେଖିବା 23.578। ଆମେ ଉତ୍ତରଟି ଏଇଟା ପାଇଲେ। ଏଠାରେ ଆମେ କ'ଣ ଲକ୍ଷ୍ୟ କଲେ? 10 ଦ୍ୱାରା ଗୁଣନ କଲେ ଦଶମିକ ବିନ୍ଦୁ କେତୋଟି ଅଙ୍କ ଘୁଞ୍ଚିଲା? ଗୋଟିଏ। ଦଶମିକ ବିନ୍ଦୁଟି କେତୋଟି ସ୍ଥାନ ଘୁଞ୍ଚିଲା? ଗୋଟିଏ। ବର୍ତ୍ତମାନ ଆସ ଆଉ ଗୋଟିଏ ଉଦାହରଣଟିକୁ ଦେଖିବା। 2 3 5 7 8 ବାଇ 1ରେ 4ଟି ଶୂନ ଗୁଣନ 100। ବର୍ତ୍ତମାନ କେତେ ଆସିବ? 2 3 578 ବାଇ 100। ବର୍ତ୍ତମାନ ଏହାକୁ ଦଶମିକ ସଂଖ୍ୟାରେ ପରିଣତ କଲେ କ'ଣ ଆସିବ? ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁକୁ ସ୍ଥାନିତ କରିବା। 235.78, 235.78। ସେହିପରି ଏଠାରେ ପରୀକ୍ଷା କରିବା। 23578 ବାଇ ଏକରେ ଚାରୋଟି ଶୂନ, କାରଣ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଚାରୋଟି। ଗୁଣନ 1000। ବର୍ତ୍ତମାନ କ'ଣ ଲେଖିବା? 23578 ବାଇ 10। ଏହାକୁ ଦଶମିକ ସଂଖ୍ୟାରେ ପରିଣତ କଲେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁକୁ ସ୍ଥାନିତ କରିବା। ଯାହାକି ଉତ୍ତରଟା ଏଠାରେ ପାଇଛେ। ବର୍ତ୍ତମାନ ଆସ ଲକ୍ଷ୍ୟ କରିବା କ'ଣ ଥିଲା ଆମ ପ୍ରଶ୍ନ। 2.3578 10 ଦ୍ୱାରା ଗୁଣନ କଲେ ଆମେ ଉତ୍ତରଟି ପାଇଲେ 23.578। ଏଠାରେ ଏକରେ କେତୋଟି ଶୂନ ଥିଲା? ଗୋଟିଏ। ଗୁଣନ କଲାବେଳେ ଦଶମିକ ବିନ୍ଦୁ କେତୋଟି ସ୍ଥାନ ଡାହାଣ ପଟକୁ ଘୁଞ୍ଚିଛି? ଗୋଟିଏ। ଏଠାରେ ଲକ୍ଷ୍ୟ କର, ସଂଖ୍ୟାଟିରେ କେତେ ଗୁଣନ କରାଯାଇଛି? 100। 100ର ଅର୍ଥ ଏକରେ କେତୋଟି ଶୂନ ଅଛି? ଦୁଇଟି। ତ ଗୁଣଫଳରେ କ'ଣ ହେଇଛି ନା ଦୁଇଟି ଅଙ୍କ ଡାହାଣ ପଟକୁ ଘୁଞ୍ଚିଛି, କାରଣ ଏକରେ ଦୁଇଟି ଶୂନ ଥିଲା। ସେହିପରି ଏଠାରେ କ'ଣ ଲକ୍ଷ୍ୟ କଲେ? ସଂଖ୍ୟାଟିରେ 1000 ଦ୍ୱାରା ଗୁଣନ କରାଯାଇଛି। ଏକରେ କେତୋଟି ଶୂନ ଥିଲା? ତିନୋଟି। ଏଣୁ ଗୁଣଫଳରେ କ'ଣ ହେଇଛି? ଦଶମିକ ବିନ୍ଦୁଟି ତିନୋଟି ଅଙ୍କ ଡାହାଣ ପଟକୁ ଘୁଞ୍ଚିଛି। ତ ଏଥିରୁ ଆମେ କ'ଣ ଲକ୍ଷ୍ୟ କଲେ? ଗୋଟିଏ ଦଶମିକ ସଂଖ୍ୟାକୁ 10, 100 ବା 1000 ଏଇଭଳି ସଂଖ୍ୟା ଦ୍ୱାରା ଗୁଣନ କଲେ ଦଶମିକ ବିନ୍ଦୁଟିକୁ ଏକରେ ଯେତୋଟି ଶୂନ ଥାଏ ସେତୋଟି ଅଙ୍କକୁ ଡାହାଣ ପଟକୁ ଘୁଞ୍ଚାଇ ଦଶମିକ ବିନ୍ଦୁଟିକୁ ସ୍ଥାନିତ କରାଇବା। ବର୍ତ୍ତମାନ ଆସ ପିଲାମାନେ, ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ କରିବା, ତାର କିଛି ଉଦାହରଣକୁ ଦେଖିବା। ପ୍ରଶ୍ନ, ଗୁଣଫଳ ସ୍ଥିର କର। 36.8 ଗୁଣନ 10। ଏଠାରେ 10, ଏହାର ଅର୍ଥ ଏକରେ କେତୋଟି ଶୂନ ଅଛି? ଗୋଟିଏ। ଆମେ କ'ଣ କରିବା? ସୂତ୍ର ଅନୁସାରେ ଦଶମିକ ବିନ୍ଦୁଟିକୁ ଗୋଟିଏ ଅଙ୍କ ପରେ ଡାହାଣ ପଟକୁ ଘୁଞ୍ଚାଇବା। ଏହାର ଅର୍ଥ 368 ଦଶମିକ, କେବଳ ଦଶମିକ ନ ଲେଖି ତ ପାରିବାନି, ତାକୁ ଆମେ କ'ଣ ଲେଖିବା? ଦଶମିକ ଶୂନ। ଏହାର ଅର୍ଥ 368। ଏଠାରେ କ୍ଲିୟର ହେଲେ ନା? ବୁଝିପାରିଲ ନା ପିଲାମାନେ? କ'ଣ ହେଲା? ଯେହେତୁ 10 ଦ୍ୱାରା ଗୁଣନ କରାଗଲା, ଏଠାରେ ଏକରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ବିନ୍ଦୁକୁ ଡାହାଣ ପଟକୁ ଆମେ ଗୋଟିଏ ଅଙ୍କ ଘୁଞ୍ଚାଇଲେ। ସେହିପରି ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଏଠାରେ କ'ଣ ଲେଖା ହେଇଛି? 0.573 ଗୁଣନ 1000। କ'ଣ କରିବା? 1000, ଏହାର ଅର୍ଥ ଏକରେ କେତୋଟି ଶୂନ ଅଛି? ତିନୋଟି। ଆମେ କ'ଣ କରିବା? ଦଶମିକ ବିନ୍ଦୁକୁ ଡାହାଣ ପଟକୁ କେତୋଟି ଅଙ୍କକୁ ଡିଆଇବା ବା ଘୁଞ୍ଚାଇବା? ତିନୋଟି। ବର୍ତ୍ତମାନ ଆମେ କ'ଣ ଉତ୍ତର ପାଇଲେ? 573.0। ବର୍ତ୍ତମାନ ଆମେ କ'ଣ ପାଇଲେ? 573। ସେହିପରି ଆସ ଆଉ ଗୋଟିଏ ଉଦାହରଣ ଦେଖିବା। 31.52 ଗୁଣନ 100। ଏଠାରେ 100, ଏକରେ କେତୋଟି ଶୂନ ଅଛି? ଦୁଇଟି। ବର୍ତ୍ତମାନ ଦଶମିକ ବିନ୍ଦୁ ଡାହାଣ ପଟକୁ ଦୁଇଟି ସ୍ଥାନକୁ ଘୁଞ୍ଚାଇବା। ଏହାର ଅର୍ଥ 3152.0। ଏହାର ଅର୍ଥ 3152। ବର୍ତ୍ତମାନ ଆସ ଆଉ ଗୋଟିଏ ପରିସ୍ଥିତିକୁ ଲକ୍ଷ୍ୟ କରିବା ବା ଅନ୍ୟ ଗୋଟିଏ ଉଦାହରଣକୁ ଦେଖିବା।
ଏଠାରେ 1.04 ଗୁଣନ 10,000। ଏହାର ଅର୍ଥ ଏକରେ କେତୋଟି ଶୂନ ଅଛି? ଚାରୋଟି। ବର୍ତ୍ତମାନ ଆମେ କ'ଣ କରିବା? ଦଶମିକ ବିନ୍ଦୁ ଡାହାଣ ପଟକୁ ଚାରୋଟି ଅଙ୍କକୁ ଘୁଞ୍ଚାଇବା। ଏଠାରେ ଅଛି କି? ଦୁଇଟି ଅଙ୍କ ଅଛି। ଆମେ କ'ଣ କରିବା? ଏହାର ସମାଧାନ କିପରି କରିବା? ଆଉ ଦୁଇଟି ଅଙ୍କ ପାଇଁ ଦୁଇଟି ଶୂନ ସ୍ଥାପନ କରିବା। 0 4 ଆଉ ଦୁଇଟି ଶୂନକୁ ସ୍ଥାପନ କରିବା, ଯାହାଫଳରେ ଆମେ ଚାରୋଟି ଅଙ୍କ ପାଇଯିବା। ୟା ପରେ ଦଶମିକ ବିନ୍ଦୁକୁ ସ୍ଥାନିତ କରିବା। ବର୍ତ୍ତମାନ ଆମେ ଉତ୍ତର କ'ଣ ପାଇଲେ? 10,400। ବର୍ତ୍ତମାନ ଆସ ପିଲାମାନେ, ଦଶମିକ ସଂଖ୍ୟାର ଗୁଣନର ଏକ ନୂତନ ପରିସ୍ଥିତିର ସମସ୍ୟାର ସମାଧାନ କରିବା। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 1.5 ସେମି ହେଲେ ତ୍ରିଭୁଜଟିର ପରିସୀମା ସ୍ଥିର କର। ସମାଧାନ ଏହାକୁ ଆମେ କିପରି କରିବା? ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 1.5 ସେମି। ଏହା ଗୋଟେ ସମବାହୁ ତ୍ରିଭୁଜ, ଯାହାର କି ତିନୋଟି ଯାକ ବାହୁ ସମାନ। ପ୍ରତ୍ୟେକ ବାହୁର ମୂଲ୍ୟ ବା ଦୈର୍ଘ୍ୟ କେତେ ଦେଇଛି? 1.5 ସେମି। ବର୍ତ୍ତମାନ ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ଆମେ କ'ଣ ସୂତ୍ର ଜାଣିଛେ? 3 ଗୁଣନ ବାହୁର ଦୈର୍ଘ୍ୟ, 3 ଗୁଣନ 1.5 ସେମି। ବର୍ତ୍ତମାନ କ'ଣ ପାଇଲେ? ଦଶମିକ ସଂଖ୍ୟାକୁ ଗୋଟିଏ ସ୍ୱାଭାବିକ ସଂଖ୍ୟା ଦ୍ୱାରା ଗୁଣନ ବା ସ୍ୱାଭାବିକ ସଂଖ୍ୟାକୁ ଗୋଟେ ଦଶମିକ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେବ। ଏହାକୁ ଆମେ କିପରି ଗୁଣନ କରିବା? ଦୁଇଟି ଉପାୟ ପାଇଥିଲେ, ଗୋଟିଏ ଭଗ୍ନ ସଂଖ୍ୟାରେ ପରିଣତ କରି, ଅନ୍ୟଟି ସୋପାନ, ତିନୋଟି ସୋପାନ ମାଧ୍ୟମରେ। ବର୍ତ୍ତମାନ ଆମେ ଆସ ଗୋଟିଏ ଗୁଣଫଳ ସ୍ଥିର କରିବା। 3 ଗୁଣନ ଭଗ୍ନ ସଂଖ୍ୟାରେ ପରିଣତ କରି 1.5, ଏହାକୁ ଆମେ କ'ଣ ଲେଖିପାରିବା? 15/10। ବର୍ତ୍ତମାନ ଆମେ କ'ଣ ପାଇଲେ? 3 ଗୁଣନ 15 କେତେ ଆସିଲା? 45/10। ଏକରେ କେତୋଟି ଶୂନ ଅଛି? ଗୋଟିଏ। ତ ଗୋଟିଏ ବିନ୍ଦୁ, ଦଶମିକ ବିନ୍ଦୁକୁ ଗୋଟିଏ ଅଙ୍କ ଡାହାଣ ପଟୁ ଛାଡ଼ି ସ୍ଥାନିତ କରିବା। ଏହାର ଅର୍ଥ 4.5 ସେମି। ଏଇଟା ଗୋଟିଏ ଉପାୟ। ଅନ୍ୟ ଗୋଟିଏ ପଦ୍ଧତି ବା ଅନ୍ୟ ଏକ ଉପାୟ କ'ଣ? 3 ଗୁଣନ 1.5 ସେମି। ତିନୋଟି ସୋପାନ ଥିଲା। ପ୍ରଥମ ସୋପାନରେ ଆମେ କ'ଣ ଦଶମିକ ବିନ୍ଦୁକୁ ଉଠାଇ ସଂଖ୍ୟା ଦୁଇଟିର ଗୁଣଫଳକୁ ଲେଖିବା। 3 ଗୁଣନ 1.5ରେ ଦଶମିକ ବିନ୍ଦୁକୁ ଉଠାଇଲେ ଆମେ କ'ଣ ଲେଖିବା? 15। ଗୁଣଫଳ କେତେ ଆସିଲା? 45। ଦ୍ୱିତୀୟ ସୋପାନରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କକୁ ବର୍ଣ୍ଣନ କରିବା। ଏଠାରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ନାହିଁ, ଶୂନ। ଏଠାରେ କ'ଣ ଅଛି? ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ଗୋଟିଏ। ମୋଟ ଅଙ୍କ କେତୋଟି ହେଲା? 0 ପ୍ଲସ୍ 1, 1। ବର୍ତ୍ତମାନ ତୃତୀୟ ସୋପାନରେ କ'ଣ କରିବା? ପାଇଥିବା ଗୁଣଫଳରେ କେତୋଟି ଅଙ୍କ ଆସିଛି? ଗୋଟିଏ ଅଙ୍କ। ତ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁକୁ ସ୍ଥାନିତ କରିବା। ଆମେ କ'ଣ ପାଇଲେ? 4.5। ଏହାର ଅର୍ଥ ବର୍ତ୍ତମାନ ଆମେ କ'ଣ ପାଇଲେ? ସମବାହୁ ତ୍ରିଭୁଜର ପରିସୀମା 4.5 ସେମି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଦୁଇଟି ଦଶମିକ ସଂଖ୍ୟାର ଗୁଣନ ଏବଂ ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ କରିବାର କୌଶଳକୁ ମଧ୍ୟ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.